ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମିର୍ଜାପୁର ଓ ଗବଗଣ୍ଡୁ ଅଞ୍ଚଳରୁ ଏକ ୮ ଫୁଟର ଅଜଗର ସାପକୁ ଉଦ୍ଧାର କରାଯାଇଛି। ମାଛ ଓ ଚୁଙ୍ଗୁଡ଼ି ପାଇଁ ବସାଯାଇଥିବା ଜାଲ ମଧ୍ୟରୁ ଏହି ସାପଟିକୁ ଉଦ୍ଧାର କରାଯାଇଥିଲା। ସାପଟିକୁ ଦେଖି ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଥିଲେ। ଗତକାଲି ସନ୍ଧ୍ୟାରେ ଜାଲ ବାନ୍ଧି ସକାଳୁ ମିର୍ଜାପୁର ମତ୍ସ୍ୟଜୀବୀମାନେ ଚିଲିକାକୁ ମାଛ ଧରିବାକୁ ଗଲାବେଳେ ଏକ ୮ ଫୁଟର ଅଜଗର ସାପ ଜାଲରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଅଜଗରଟି ଜାଲରେ ଥିବାବେଳେ କାହାର କିଛି କ୍ଷତି କରିପାରିନଥିଲା। ଅଜଗରଟିକୁ ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଉଦ୍ଧାର କରାଯାଇ ବନ ବିଭାଗ କର୍ମଚାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଅଜଗର ସାପଟିକୁ ଜଙ୍ଗଲରେ ଛଡ଼ାଯାଇଥିବା ନେଇ ଜଣାଯାଇଛି।